ମନ୍ କି ବାତ୍ କାର୍ଯ୍ୟକ୍ରମରେ 122ତମ ସଂସ୍କରଣ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ସମ୍ପର୍କରେ ଦେଶବାସୀଙ୍କୁ କରିପାରନ୍ତି ସମ୍ବୋଧିତ। ପଛରେ ପଡ଼ିଲା ଜାପାନ। ଭାରତ ଏବେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗ ସିଇଓ ଭିଭିଆର୍ ସୁବ୍ରମଣ୍ୟମଙ୍କର ସୂଚନା। 3 ବର୍ଷରେ ତୃତୀୟ ସ୍ଥାନରେ ପହଞ୍ଚିବା ପାଇଁ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏନଡିଏର ବଡ଼ ବୈଠକ। ଅମିତ ଶାହ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ଚୌଦ୍ୱାର ଜେଲ୍ରେ କଏଦୀଙ୍କର ଆତ୍ମହତ୍ୟା। ଆମ୍ବ ଗଛରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଟାଙ୍ଗି ସାମନ୍ତରାପୁର ଗାଁର ବିଷ୍ଣୁପ୍ରସାଦ ସ୍ୱାଇଁ। ହତ୍ୟା ମାମଲାରେ ହୋଇଥିଲେ ଆଜୀବନ କାରାଦଣ୍ଡ। ଚାନ୍ଦବାଲି ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଆସି ବୁଡ଼ିଗଲେ ଛାତ୍ର। ଶିବଗଙ୍ଗା ପୋଖରୀରୁ 4 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ପୁରୀ ରଥଖଳାରେ ପହଞ୍ଚିଲା କାଠ। ବୌଦ୍ଧ ବନଖଣ୍ଡରୁ ଆସିଲା 40 ଫୁଟିଆ ଧଉରା କାଠ। ରଥଯାତ୍ରା ପାଇଁ କାଠର ଅଭାବ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।